ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ଆମେ ବନାମା ମଟନ୍ ମସଲା। ତ ଚାଲୁନ୍, ପହେଲା ଆମେ ଦେଖମା ମଟନ୍ ମସଲା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ଅଧା କେଜି ମଟନ୍। ଗୁଟା ମସଲାରେ ମୁଇଁ ଇନ ନେଇଛେଁ 5ଟା ଛୋଟ ଗୁଜୁରାତି, 6-7ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, 3ଟା ତେଜପତର, 1 ଚାମଚ ଜିରା, 10ଟା ଗୋଲମରିଚ ଆଉ ହିଙ୍ଗୁ, କିଛି କଟା ଧନିଆ ପତର, 3ଟା କଞ୍ଚା ମିର୍ଚାକେ ମଝିନ ଏନ୍ତା ଚିରି ଦେଇଛେଁ, 1 ଚାମଚ ଲେମ୍ବୁ ରସ, 1 ଚାମଚ ଗରମ ମସଲା ପାଉଡ଼ର, 100 ଗ୍ରାମ ଲେସୁନ, 2 ଚାମଚ କଞ୍ଚା ମିର୍ଚା ପେଷ୍ଟ, 2 ଚାମଚ ଲେସୁନ ପେଷ୍ଟ, 2 ଚାମଚ ଅଦା ପେଷ୍ଟ, 1 ଚାମଚ ଲାଲ ମିର୍ଚା ପାଉଡ଼ର, 1 ଚାମଚ ମିଟ୍ ମସଲା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, 3ଟା ପିଆଜକେ କାଟିଛେଁ, 5 ଚାମଚ ରିଫାଇନ୍ ତେଲ, 3ଟା ବଡ଼ ପିଆଜକେ ପେଷ୍ଟ ବନେଇଛେଁ। ପହଲା ଆମେ ମଟନ୍କେ ମେରିନେଟ୍ କର୍ମା। ଇଥି ଆମେ ଲେମ୍ବୁ ରସ ଦେମା, 1 ଚାମଚ ଅଦା ପେଷ୍ଟ, 1 ଚାମଚ ଲେସୁନ ପେଷ୍ଟ, 1 ଚାମଚ ମିର୍ଚା ପେଷ୍ଟ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ନୁନ୍ ଆଉ 3 ଚାମଚ ତେଲ ଦେମା। ତାପରେ ହାତେ ଆମେ ଏଟାକେ ଭଲସେ ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ତାହାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମା। ମସଲା ବନାବାର୍ ଲାଗି କରେଇକେ ଗରମ କର୍ମା। କରେଇ ଗରମ ହେଲାନ, ଇଥି ଆମେ ତେଲ ଦେମା। ତେଲ ଗରମ ହେଇଗଲାନ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଜିରା, ଗୋଲମରିଚ, ତେଜପତର ଆଉ ହିଙ୍ଗୁକେ ଦେମା। ଜିରା ଫୁଟିଗଲାନ, ପିଆଜକେ ଦେମା, ଲେସୁନ ଦେମା ଆଉ ଭାଜମା। ମିର୍ଚାକେ ବି ଦେଇଦେମା। ପିଆଜ ଆଉ ଲେସୁନକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜମା। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏଥି ଆମେ ପିଆଜ ପେଷ୍ଟ, ଅଦା ପେଷ୍ଟ, ଲେସୁନ ପେଷ୍ଟ, ମିର୍ଚା ପେଷ୍ଟ ଦେମା ଆଉ ଭାଜମା। ତାପରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଦେମା ଆଉ ଭାଜମା। ମସଲା ହେଇଗଲାନ, ଏଥି ଆମେ ମେରିନେଟ୍ କରି ଯେନ୍ ରଖିଥିଲା ସେ ମଟନ୍କେ ଦେମା। 1 ଚାମଚ ନୁନ୍ ଦେମା ଆଉ ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ତାହାକେ କଭର୍ କରିଦେମା। ଆଉ 10 ମିନିଟ୍ ତକ୍ ମଟନ୍କେ କଷମା। ଦେଖୁନ୍, ମଟନ୍ କଷି ହେଇଗଲାନ ଆଉ ତାର୍ କଲର୍ ବି ଚେଞ୍ଜ ହେଇଗଲାନ। ଇଥି ଆମେ ଗୋଟେ ଗ୍ଲାସ୍ ପାଏନ୍ ଦେଇକରି ସିଝବାର୍ ଲାଗି ତାହାକେ କଭର୍ କରିଦେମା।
ଦେଖୁନ୍, ମଟନ୍ ସିଝିଗଲାନ। ଇଥି ଗରମ ମସଲା ପାଉଡ଼ର ଆଉ ଧନିଆ ପତର ଦେଇକରି ମିକ୍ସ କରିଦେମା। ଇଟାକେ ଝୋଲ୍ ନି କରବି, ନହେଲେ ଇଟା ଖାଇବାର୍ ଲାଗି ଭଲ୍ ନି ଲାଗେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମଟନ୍ ମସଲା। ଇଟାକେ ଆପଣମାନେ ଭାତ, ରୁଟି, ନାନ୍, ପରଟା ସବୁରେ ଖାଇପାରବେ। ତ ଏନ୍ତା ମଟନ୍ ମସଲା ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରି କରି ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍, ସେମାନେ ବି ବନେଇକରି ଖାଇପାରବେ। ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।